ରାହୁଲ ଗାନ୍ଧି ଓଡ଼ିଶା ଆସିବେ, ବଡ଼ ଆନନ୍ଦର କଥା, ସ୍ୱାଗତ ଯୋଗ୍ୟ। ଏହାର ଆବଶ୍ୟକତା ଥିଲା, ତେଣୁ ସେ ଆବଶ୍ୟକତାକୁ ଆଜି ପୂରଣ ହେବାକୁ ଯାଉଛି। ମୁଁ ସେଥିପାଇଁ ରାହୁଲ ଗାନ୍ଧୀଙ୍କୁ ଧନ୍ୟବାଦ ଜଣାଉଛି ଯେ ସେ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରଖିଛନ୍ତି। ଏହା କଂଗ୍ରେସ ଦଳ ପାଇଁ ବହୁ ସୂଚନା ଏବଂ କଂଗ୍ରେସ ଲୋକଙ୍କୁ ଉତ୍ସାହିତ କରିବ, ଜନସାଧାରଣଙ୍କୁ ମଧ୍ୟ ଉତ୍ସାହିତ କରିବ। ସେମିତି କିଛି ନାହିଁ, ସେ ତ 3 ମାସ ପାଇଁ ଶୁଣୁଛି ସେ ଯାତ୍ରା କରିବେ। ସେ 3 ମାସ ଭିତରୁ ସେ ତାଙ୍କର ଗୋଟେ ରୁଟ୍ ଚାର୍ଟ କ'ଣ ବ୍ଲୁ ପ୍ରିଣ୍ଟ କରିଥିବେ। ଯେଉଁ ଯେଉଁ ଜିଲ୍ଲା ପଡ଼ିବ ସେଥିରେ ଆଉ ସବୁ ଜିଲ୍ଲାକୁ 30ଟା ଜିଲ୍ଲାକୁ ବୁଲି ପାରିବେ ଏମିତି କହିହେବନି। ତାଙ୍କର ବ୍ଲୁ ପ୍ରିଣ୍ଟ କ'ଣ ବନେଇଥିବେ, କେଉଁ କେଉଁ ରାଜ୍ୟକୁ ଯିବେ, କ'ଣ କରିବେ। ହଁ, ମୋର ତ ଆଶା ଯେ ଯେଉଁ ଜିଲ୍ଲା ଗୁଡ଼ାକୁ ଯାଇନାହାନ୍ତି ଗତ ପଦଯାତ୍ରା ସମୟରେ, ନ୍ୟାୟ ଯାତ୍ରାକୁ ସେଇ ସେଇ ଜିଲ୍ଲା ଦେଇକି ଗତି କରିବେ।
ଇଏ ସଫଳ ହବ? ଭାରତ ଯୋଡ଼ୋ ଯାତ୍ରା ଭଳିଆ ନ୍ୟାୟ ଯାତ୍ରା ସଫଳ ହବ?
ସଫଳ ହେବ ବୋଲି ତ ମୋର ପୂର୍ଣ୍ଣ ବିଶ୍ୱାସ। ବର୍ତ୍ତମାନ ଦେଶର ପରିସ୍ଥିତି କ'ଣ? ଦେଶର ପରିସ୍ଥିତି ରାହୁଲ ଗାନ୍ଧୀ ଭାରତ ଯୋଡ଼ୋ ଯାତ୍ରା, ନ୍ୟାୟ ଯାତ୍ରା ଏସବୁ କାର୍ଯ୍ୟକ୍ରମ କରୁଛନ୍ତି କ'ଣ ପାଇଁ? ଆମେ ଯେଉଁମାନେ ଗଣତନ୍ତ୍ରରେ ବିଶ୍ୱାସ କରୁ ବା ଗଣତନ୍ତ୍ର ସଂଜ୍ଞା କହୁ, କ'ଣ କହୁ? Government is by the people, for the people. ଯେଉଁ ଉପାୟରେ ହଉନା କାହିଁକି ନା ବର୍ତ୍ତମାନ ସରକାର ସବୁ ବାଇ ଦ ପିପୁଲ ଚାଲିଛି, ଫର୍ the people ଚାଲିଛି। ସେ ଫର୍ the people ଗଣତନ୍ତ୍ର କିପରି ଭାବରେ ଦେଶରେ ଚାଲିବ, ସେଇ ତାକୁ ହିଁ ଗ୍ରହଣୀୟ କରିବା ପାଇଁ ରାହୁଲ ଗାନ୍ଧୀଙ୍କର ଇଏ ପଦକ୍ଷେପ।